ରାଜା ଧୀରେ ଧୀରେ ଗଲେ,
ଏ ଧୀରେ ଧୀରେ ଗଲେ ଭଲା, ଧୀରେ ଧୀରେ ଗଲେ।
ଭଦ୍ରଙ୍କ ନିକଟେ ଯାଇ ପରବେଶ ହେଲେ।
ଏ ପରବେଶ ହେଲେ ଭଲା, ପରବେଶ ହେଲେ।
ଗୋଟି ଗୋଟି କଥା ଆଜ୍ଞା ସକଳ କହିଲେ।
ଏ ସକଳ କହିଲେ ଭଲା, ସକଳ କହିଲେ।
ଭାଇ ଶତ୍ରୁ ଭଉଣୀ ଆଗରେ ପଡ଼ିଲେ ଆଜ୍ଞା।
ବା,
ଆଜ୍ଞା, ଭାଇ ଶତ୍ରୁ ଭଉଣୀ ଆଗରେ ପଡ଼ିଲେ ନା ଆଜ୍ଞା?
ହଁ
କେମିତି ନ୍ୟାୟ ଥିଲା ସେତେବେଳେ ଆଜ୍ଞା, କେମିତି ନ୍ୟାୟ ଥିଲା।
ହଁ
ଭଦ୍ରା କଳ୍ପନା କଲେ, ମୋ ଭାଇ ଭଗବାନ କୃଷ୍ଣ ତାର ଅଷ୍ଟପଟ ମହିଷୀ ଅନେକ ଘରଣୀ, ପରଧନକୁ ଲୋଭ କଲା କାହିଁକି?
ହଁ
ମାତୃବତ ପରଦାରେଷୁ ପରଦ୍ରବେଷୁ ନଷ୍ଟବତ୍ ଆତ୍ମତ ସର୍ବଭୂତେଷୁ ଜପସଦ ସପଣ୍ଡିତ।
ଆଉ
ମା ପରି ଜ୍ଞାନ କରିବାର କର୍ତ୍ତବ୍ୟ, ପରଧନକୁ ଟେକେ ପରି ଜ୍ଞାନ କରିବାର କର୍ତ୍ତବ୍ୟ।
ହଁ, ବାह।
ମୋ ଭାଇ ସବୁ ଜାଣିଛି, କ୍ଷମତାସୀନ ଭାଇ ପରବ୍ରହ୍ମ ପରମାତ୍ମା କାହିଁକି ନାରୀ ଲୋଭ କଲା? ମୁଁ ଭାଇ ବିରୁଦ୍ଧରେ ଯିବି, ମୁଁ ନ୍ୟାୟ କରିବି ନା। ଭଉଣୀ କହିଲା ମୁଁ ନ୍ୟାୟ ଦେବି।
ସତରେ ନିଆ ଦେବ ତ?
ଭଦ୍ରା କହିଲେ ମୁଁ ଦେଲି ଅଭୟ, ମୁଁ ଦେଲି ଅଭୟ, ମୋ ନାମ ସୁଭଦ୍ରା, କେଶ ଭଗିନୀ ଧର୍ମହୀନ ହେଲେ ହୁଅନ୍ତୁ ପଛକେ, ନାହିଁ ତାଙ୍କ ପରିତ୍ରାଣ।
ଦେଲି ଅଭୟ, ମୁଁ ଦେଲି ଅଭୟ। ମୋ ନାମ ସୁଭଦ୍ରା। ହେଲେ ହୁଅନ୍ତୁ ପଛକେ,
କେମିତି ନା ଆଜିକାଲି ଅଛି ନ୍ୟାୟ ଅଛି ଆଜ୍ଞା?
କେମିତି କହିଲ?
ଭାଇ ଶତ୍ରୁ ଭଉଣୀ ରଖୁଛି କାହିଁକି ନା ଭାଇ ଅନ୍ୟାୟ କରିଛି, ପରନାରୀ କି ମାଗିଛି ନା ଆଉ କାହିଁ ମାଗିଲା ପରନାରୀ କି?
ଆରେ ବାह, ହଁ ହଁ।
ତାପରେ ମୁଁ ସମର କରିବି। ବତକ ଦଣ୍ଡି, ମୁଁ ଦେଲି ଅଭୟ,
ମା, ତମେ କିଏ ମା?
ଯୋଉ ଶତ୍ରୁ କୃଷ୍ଣ ତମର, ମୁଁ ତାରି ଭଉଣୀ ସୁଭଦ୍ରା।
ହଁ, ନାଇଁ ମା, ଦରକାର ନାହିଁ ମୋର, ମୁଁ ମୋର ପଳଉଛି ମା, ମୁଁ ଏ ଯମୁନା ନଦୀରେ ପଡି ମରି।
କାହିଁ କାହିଁକି?
ତମେ ହଉଛ ଶତ୍ରୁର ଭଉଣୀ, ତମେ ଭାଇ ପଟିଆ ନ ହେଇକି ମୋ ପଟିଆ ମୋଟେ ହବ ମା? ନା ମା, ମୁଁ ଯାଉଛି।
ଶାସ୍ତ୍ର କହୁଛି ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ, ପ୍ରଥମେ ଯଦି ମେରୁ ସେ ତ ତାଙ୍କ ଜାତି ବନ୍ଧି।
କଣ ମା?
ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରନ୍ତି।
ତମ କଥା
ସତ୍ୟ ସତ୍ୟ ସତ୍ୟ। ଖଳୁ ବାକ୍ୟ ସଜ୍ଜନାନାଙ୍କ କଦାଚିତ। ସଜ୍ଜନ ଯୋଉ କହିଛି ସତ୍ୟ ସତ୍ୟ ସତ୍ୟ। ରଖିବି ରଖିବି ରଖିବି।
ମା, ତାହେଲେ ରହିବି ମୁଁ ଏଠି।
ଗୋଟିଏ କୃଷ୍ଣ ହେଲେ ହସ୍ତ ମାରିପାରିବ ନା?
ହଁ
ସତ୍ୟ ସତ୍ୟ ସତ୍ୟ
ସତ୍ୟ। ମା, ରହିଲୁ ଆମେ।
କେମିତି ନ୍ୟାୟ ଥିଲା ସେତେବେଳେ ଆଜ୍ଞା। ଆଜ୍ଞା ଦେଖନ୍ତୁ ପୁରାଣ କଥା ସବୁ ତ ଶିଖିବାର କଥା ଅଛି ପୁରାଣରେ ଆଜ୍ଞା।
ଆରେ ବାह, ଆଜିକାଲି ନାହିଁ। ହଁ ପରା, ହଁ ପରା।
ଖାଲି ପାଲା ଗାଇଲେ କଣ ହବ?
ଆଉ
ଭାଇ ସବୁ ଭଉଣୀ ରଖୁଛି, କାହିଁକି ରଖୁଛି?
ହଁ,
ଭାଇ ଅନ୍ୟାୟ କରିଛି।
ବାह, ହଁ
କୃଷ୍ଣ ପରି ଭାଇ କାହିଁକି ପରନାରୀକି ମାଗିଲା, କାହିଁକି ଅନ୍ୟାୟ କଲା? ମୁଁ ରଖିବି। ଆଉ ଗାଧେଇବେ କଣ ଆଜ୍ଞା?
ହଁ, ନା ବା ବା,
ଆଉ ଭଦ୍ରା ଗାଧେଇ ଗଲେନି, ସେଠୁ ଫେରିଲେ। କେମିତି ରକ୍ଷା ହବ? ବାଟରେ ଚିନ୍ତା କରୁଛନ୍ତି, ମୁଁ ତ ନାରୀ, ରାତି ବେଲେ ଭାଇ ସମର କରିବାକୁ ଆସିବ, ମୁଁ ତ ସମର କରିପାରିବିନି, କାହାକୁ କହିଲେ କିଏ ରଖିବ?
ହଁ, ନା, ହଁ,
ଜାଣିବେ ଯଦ୍ୟପି ଏହା ଗାଣ୍ଡିବ ଧାରଣ।
ଗାଣ୍ଡିବ ଧାରଣ ଭଲା, ଗାଣ୍ଡିବ ଧାରଣ।
ବୋଲି ତାଙ୍କ ସଙ୍ଗେ ନ କରିବେ।
ଏ ଭଲା, ନ କରିବେ ରଣ।
ମୋ ସ୍ୱାମୀ ଅର୍ଜୁନ, ତାଙ୍କ ଆଗରେ ଉହାରି କରିବି, ସେ ରାଜି ହେବେନି, ତାଙ୍କ ସଖା ପରା, ସେ ମୋଟେ ସମର କରିବେନି।
ଆଉ ନା
ଧର୍ମରାଜା ଧର୍ମପୁରୁଷ ସମର କରିବେନି।
ନା।
ନକୁଳ ସହଦେବ ତ ବୟସରେ ସାନ,
ବୟସରେ ସାନ ଭଲା, ବୟସରେ ସାନ।
କୃଷ୍ଣ ସମ୍ମୁଖ ଯୁଦ୍ଧକୁ ହେବେ କି ଭାଜନ?
ହେବେ କି ଭାଜନ ଭଲା, ହେବେ କି ଭାଜନ।
ଦିଅର ନକୁଳକୁ କହିବି, ସେ ସମର କଲେ ପାରିବନି।
ପିଲା ଲୋକ,
ସହଦେବକୁ କହିବି, ସମର କଲେ ପାରିବେନି।
ସେ ତାଠୁ ପିଲା।
ସ୍ୱାମୀ ରାଜି ହେବେନି, ନକୁଳ ପାରିବନି, ସହଦେବ ପାରିବନି, ଧର୍ମରାଜା ସମର କରିବେନି।
ନା ନା, ନା, ହଁ,
ଏକମାତ୍ର ବୃକୋଦରେ ପାଉଛି ଭରସା।
ପାଉଛି ଭରସା ଭଲା, ପାଉଛି ଭରସା।
ଦେଢ଼ ସୁର ସେ ମୋ ତ ଭାଇ ବୋହୂ।
କେମିତି କଣ ହବ?
ଭାଇ ବୋହୂ।
ହଁ।
ଆଉ ଦେଢ଼ଶହ କଥା କେମିତି କହିବା ଆଜ୍ଞା?
ଆଚ୍ଛା, ଫୋନରେ କହିଲେ ଚଳିବନି?
ଚଳିବ, ଚଳିବ।
ଫୋନରେ ହବ।
ଦେଢ଼ଶହକୁ କେମିତି କହିବି?
ତାହେଲେ କେମିତି ତାହେଲେ ହବ କଣ?
ଚିନ୍ତା କଲେ।
ହଁ।
ମାନ ମହତ ମୋ ଯାଉ କହିବି ମୁଁ ଯାଇ।
କହିବି ମୁଁ ଯାଇ ଭଲା, କହିବି ମୁଁ ଯାଇ।
ରାଜ ରକ୍ଷା ହେଉ ଶାସ୍ତ୍ରରେ କୁହଇ।
ଶାସ୍ତ୍ରରେ କୁହଇ ଭଲା, ଶାସ୍ତ୍ରରେ କୁହଇ।
ମାନ ଯାଉ, ମର୍ଯ୍ୟାଦା ଯାଉ, ଲୋକ ବଞ୍ଚିଯିବ ନା?
ଯାଉ,
ଆମ ଘରେ ଆଉ କିଏ ଅଛି କି?
ମତେ ଦେଢ଼ଶହ କହିବି ରଖ।
ହଁ ମ।
ମା ମର୍ଯ୍ୟାଦା ଯାଉ, ଦେଢ଼ଶହକୁ କହିବି। ଭଦ୍ରା ଦଣ୍ଡି ଘୋଡ଼ିଙ୍କି ସଙ୍ଗତରେ ଭୀମଙ୍କୁ ଯାଉଛନ୍ତି। ଭୀମ କୋଉଠି ଅଛି ଆଜ୍ଞା? ଏଠି ପ୍ରଥମ ସର୍ଗ ସରିଗଲା ଆଜ୍ଞା। ଏଠି ପ୍ରଥମ ସର୍ଗ ସରିଗଲା।
ସରିଗଲା, ହଁ।
ଆରମ୍ଭ ଦ୍ୱିତୀୟ ସର୍ଗ ଆଜ୍ଞା।
କାଲି ହେଲେ ହବନି? ଦିନକେ ସବୁ।
ଭୀମ କୋଉଠି ଅଛି?
ହଁ।
ଦ୍ୱିତୀୟ ସର୍ଗ।
ହଁ।
ବାରୁଣାବତରେ ଧର୍ମ ମନ୍ଦିର।
ଧର୍ମ ମନ୍ଦିର।
ବହୁତ ଦିନ ଶିଖିଥିଲି ଆଜ୍ଞା।
ହଁ ପରା।
ପାସର ହେଇଗଲାଣି ଆଜ୍ଞା। ଖାଲି ତମ ଗାଁକୁ ଟଙ୍କା ଲୋଭରେ ମୁଁ ଆଇଛି ଆଜ୍ଞା, ନହେଲେ ଆସିନଥାନ୍ତି ଆଜ୍ଞା।
କଣ କହୁଛ?
ଏ ଗାଁରେ ବହୁତ ଟଙ୍କା ଅଛି।
ହଁ, ଆଉ ସବୁ ଛେନା ବେପାର କରିକି ରଖିଛନ୍ତି ଆଉ।
ଆରେ କେତେ ଦିନ ତ ଶିଖିଥିଲି।
ହଁ।
ଆଜି ବାହାର କରୁଛି।
ହଁ, ବାହାର କର।
କଣ ତୁ ଜାଣିଛୁ?
ମତେ କାହିଁ ଧର କହୁଛ?
ପସର ହେଇଗଲାଣି।
ମୁଁ କଣ କଲି?
ଆରେ ବାରୁଣାବତରେ ଧର୍ମ ମନ୍ଦିର।
ବାରୁଣାବତରେ ଧର୍ମ ମନ୍ଦିର।
ବିବିଧ ବର ବରଣେ ସମ୍ଭାର।
ବିବିଧ ବର ବରଣେ ସମ୍ଭାର।
ବିହ ସେ ଧ୍ୱଜା ଚିକଣ ବିଭା। ବାରୁଣାବତ ଧର୍ମ ମନ୍ଦିର ତିଆରି ହେଇଛି ଆଜ୍ଞା। ରାଧାକୃଷ୍ଣ ମନ୍ଦିର ତିଆରି ହେଇଛି।
ହଁ।
ସବୁଦିନ ଧର୍ମରାଜା ରାଧାକୃଷ୍ଣଙ୍କୁ ନମସ୍କାର କରିବେ, ମୁଣ୍ଡିଆ ମାରିବେ।
ବାহ।
ସବୁଦିନ ଅର୍ଜୁନ କୃଷ୍ଣଙ୍କୁ ରାଧାଙ୍କୁ ନମସ୍କାର କରି ମୁଣ୍ଡିଆ ମାରିବେ ସବୁଦିନ ନକୁଳ କର୍ମ କରିବ, ସହଦେବ କର୍ମ କରିବ, ଭୀମ ସେ କର୍ମ କରିବ।
ଆଜ୍ଞା।
ବିଳମ୍ବ ହେଇଗଲାଣି ଆଜ୍ଞା। ଧର୍ମରାଜା ସ୍ତବ କରି ଚାଲିଗଲେଣି, ଅର୍ଜୁନ ଚାଲିଗଲାଣି, ନକୁଳ ଚାଲି ଯାଇଛି, ସହଦେବ ଚାଲି ଯାଇଛି, ଭୀମ ଟିକେ ଶୋଇପଡ଼ିଲା ଆଜ୍ଞା।
ହଁ।
ବିଳମ୍ବରେ ଉଠି ସ୍ନାନ ସାରି ପଣ୍ଡା ଧର୍ମ ମନ୍ଦିରେ ରାଧାକୃଷ୍ଣ ଆଜ୍ଞା ଆଣ୍ଠୁ ପକେଇଛି ଭୀମ ସ୍ତବ କରୁଛି।
ଆଣ୍ଠୁ ପକେଇ।
ଆଣ୍ଠୁ ପକେଇ ଭୀମ।
ହଁ।
ସ୍ତବ କରୁଛି।
କେମିତି ଆଜ୍ଞା?
ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ବ୍ରଜାଙ୍ଗନା। ଅନେକ ଜନ୍ମାର୍ଜିତ ପାପ ଚୌରಂ ଅନାଦିନାଥಂ କରୁଣାନିଦାନಂ ତମାଳବର୍ଣ୍ଣಂ ସବିତାବତାରಂ। ଅଶେଷ ସଂସାର ସମୁଦ୍ର ସେତ ଭଜାମ୍ୟହಂ ଭଗବତ ସ୍ୱରୂପ। ଭଗବାନ ସ୍ତବ କରୁଛି। ଯତ୍କାଳୀ ଓରଗ ଫଣା ମଣିରତ୍ନ ଶୋଭି ଗୋପାଙ୍ଗନାଙ୍କର ସରୋହ ଯୋଗ ଯୋଗ୍ୟಂ ଦିବାକରಂ ବିହିତ କୁଳ ଗବେକ୍ଷಂ ବନ୍ଦେ ମହାପୁରୁଷ ଚରଣାରବିନ୍ଦ। କେଳି କୌତୁକୀ ଶିଖି ପୁଂସ ଚୂଳ
କେତେ କେତେ ବିପତ୍ତି ହେବା କେ କୌତୁକୀ ଶିଖି ପୁଞ୍ଛ ଚୂଳକେ କେତେ କେତେ ବିପତ୍ତି ହେବା କେ
କେ ସବ ନାସିବ
ଯେବେ ତବ ସେବକେ, କେଶବ ନାସିବ ଯେବେ ତବ ସେବକେ।
କେହି ରହିବେ ନାହିଁ
ନ ଚାହିଁଲେ ଲବକେ, କେହି ରହିବେ ନାହିଁ ନ ଚାହିଁଲେ ଲବକେ।
କେମନ୍ତେ
ଗଜରାଜ ନକ ଭୟରୁ ଶୋକେ, କେମନ୍ତେ ଗଜରାଜ ନକ ଭୟରୁ ଶୋକେ।
କେତେ ଦୁଃଖ
ଦେଖିଲା କମଳ ଧରି ଏକେ, ହଁ।
ଲେଖିଲେ ନଟବର ଘର ଛିଟିଗଲା କି ଦଶ ପତାକା।
ଉଡୁ ଉଡୁ ଛିଟିଗଲା କି ଦଶ ପତାକା, ଉଡୁ ଉଡୁ ଛିଟିଗଲା କି ଦଶ।
ଅଳଙ୍କାର ଶାସ୍ତ୍ରରେ ପାଲା ନା ଆଜ୍ଞା?
ହଁ ପରା।
ଆଜିକାଲି ପାଲାକାର ପାଲା ଶିଖୁନାହାନ୍ତି ଆଜ୍ଞା, ଖାଲି ଠକି ଟଙ୍କା କେମିତି ଦବା।
ସେତେବେଳେ ପାଲା କଲ ନଥିଲା ବୋଲି ଗାୟକ ଶିଖୁଥିଲେ ଆଜ୍ଞା। ଏଇନା ତ କଲ ଯାଇକି ଦୁଆରେ ଗଦେଇ ହଉଛି।
ଛିଟିଗଲା କି ଦଶ ପତାକା।
ଉଡୁ ଉଡୁ ଛିଟିଗଲା କି ଦଶ ପତାକା, ଉଡୁ ଉଡୁ।
ଗୌରବ ଭୋଗୀ ପାଇଁ ଦୁଃଖୀ ଦୁଃଖେ
ଗଡୁ ଗଡୁ ଦୁଃଖେ ଦୁଃଖେ ଗଡୁ ଗଡୁ ଛିଟିଗଲା କି ଦଶ ପତାକା, ଉଡୁ ଉଡୁ ଛିଟିଗଲା କି ଦଶ ପତାକା, ଉଡୁ ଉଡୁ।
ଏପରି ଭୀମସେନ ସ୍ତବ ଆରମ୍ଭ ହୋଇଛି।
ଛିଟିଗଲା କି ଦଶ
ଭଦ୍ରା ଯେବେ ଦିଲ୍ଲୀରେ ପହଞ୍ଚିଲେ ଯାଇ କହିଲେ, କେଶିନୀ, ମୋ ଆସିବାଟା ବୃଥା ହେଇଗଲା।
ଏଁ? ମାନେ?
ନା, କାହିଁକି ନା ଯାହାର ଶତ୍ରୁ ବୋଲି କହିବି ତାକୁ ତ ମୁଣ୍ଡିଆ ମାରୁଛନ୍ତି ନା।
ସତ।
ତୁ କୃଷକ ମୁଣ୍ଡିଆ ମାରୁଛି ଭୀମ।
ହଁ।
ଆଜ୍ଞା, ଆପଣ କରିକି ପାଦ ଧରି ନଉଛି।
ହଁ।
କହିବେ ତା ଶତ୍ରୁକୁ ରଖ, ସେ ହଁ କରିବ?
ଟୋଟାଲି ହବନି ତ।
ମଙ୍ଗିବେ କି?
ତାହେଲେ
କାହିଁକି ଆସିଲି?
ହଁ।
କେଶିନୀ କହିଲା, ରହ ଦେଖିବା।
ଦେଖିବା, ରହ ଟିକେ।
ପୂଜା ସରୁ।
ହଁ।
ଭୀମ ଆସନ୍ତୁ, ମୁଁ କହିବି ତମ ପାଇଁ।
ବା ବା।
ଭୀମକୁ ମୁଁ କହିବି।
ହଁ।
ଭୀମ କଣ ବିଚାର କରିବ ଦେଖିବା ନା ଆଜ୍ଞା।
ହଁ।
ପୂଜା ସରିଗଲା ଆଜ୍ଞା।
ବା।
ଶେଷରେ କବି ଲେଖିଲେ, ପ୍ରତିମା ପଦେ ଦେଇ ପୁଷ୍ପାଞ୍ଜଳି।
ପ୍ରତିମା ଦେଇ ପୁଷ୍ପାଞ୍ଜଳି।
ରାଧାକୃଷ୍ଣ ମୂର୍ତ୍ତି ଆଜ୍ଞା।
ହଁ।
ଭୀମ କଣ କରିଛି?
ହଁ।
ନା, ପ୍ରତିମା ପଦେ ଦେଇ ପୁଷ୍ପାଞ୍ଜଳି।
ପ୍ରତିମା ପଦେ ଦେଇ ପୁଷ୍ପାଞ୍ଜଳି।
ପ୍ରଣିପାତ କରି ବୋଳାଇ ଧୂଳି।
ବୋଳାଇ ଧୂଳି।
ଆସାନ ପାଦ କସିରେ ମାରି।
ଶିରେ ମାରି।
ପ୍ରୟାଣ କରନ୍ତେ ବାବଛ ସରି।
କରନ୍ତେ ବାରସ ସରି।
ସବୁ ସରିଗଲା ଆଜ୍ଞା। ଫୁଲାଞ୍ଜଳି ପାଦରେ ଅଜାଡ଼ି ଦେଲା।
ହଁ।
ପାଦରେ ଧୂଳି ଆଣିଲା ଭୀମ ଆଜ୍ଞା, ମୁଣ୍ଡରେ ମାରିଲା। ପ୍ରଣିପାତ କରି ବୋଳାଇ ଧୂଳି ପରେ ଆଜ୍ଞା ମୁଣ୍ଡରେ ଧୂଳି ମାରି, ପାଦ ଧୂଳି ମାରିକି ଚାଲିଲା। ଚାରି ବହୁତ ଯାଇଛି, ଦେଖିଲେ ଭଦ୍ରା। ଭଦ୍ରା କିଛି କହିନାହାନ୍ତି ଆଜ୍ଞା। ଭୀମ ଆଶ୍ଚର୍ଯ୍ୟ ହେଇଗଲା।
କଣ କଥା?
ଦେଢ଼ଶୁର ଭାଇ କାହିଁକି ଆସିଲା?
ହେଁ?
ଦିନେ ତ ଆସନ୍ତିନି ଭଦ୍ରା।
ହଁ।
ଆଜି କାହିଁକି ଆସିଲେ? ଭୀମ କହୁଛି, ମା, ଘଟଣା କିଛି କି ଜଟିଳ ଅଛି କି କହ ମା ଚଞ୍ଚଳେ।
ହଁ।
ମା କହ ମା ଚଞ୍ଚଳେ।
କହିନାହାନ୍ତି ଆଜ୍ଞା।
ନାଇଁ।
ଭୀମ କହିଲା, ମା, ଘଟଣା କିଛି କି ଜଟିଳ ଅଛି କି କହ ମା ଚଞ୍ଚଳେ।
ହଁ। ହଁ।
କହ ମା ଚଞ୍ଚଳେ।
ନୟନ ନୀର ଧାର ଧାର ବହୁଛି ଚଞ୍ଚଳେ।
କହ ମା।
ଅର୍ଜୁନ କଣ ମାରଧର କରିକି କାନ୍ଦୁଛ ନା? ନା।
ନା।
ନକୁଳ କଣ କହିଲା ନା? ନା।
ନା।
ସହଦେବ କଣ କହିଲା? ନା। ତମେ କାନ୍ଦୁଛ କାହିଁକି ମା, ଘଟଣା କହିଦିଅ।
ହଁ।
ଭଦ୍ରା ହାତକୁ ଯୋଡ଼ିଲେ, କହିଲେ, ପ୍ରଭୁ, ସତ କଥା କହିଲେ ଆପଣ ହଁ କରିବେନି।
ହଁ। ମାନେ?
ପ୍ରଭୁ କହିଲା, କଣ ନା, ଯାହାର ଶତ୍ରୁ କହିବି ତମେ ତାକୁ ମୁଣ୍ଡିଆ ମାରୁଛ। ଯେଉଁ କୃଷ୍ଣକୁ ମୁଣ୍ଡିଆ ମାରୁଛ, ସେ କୃଷ୍ଣ ଭଉଣୀ ମୁଁ।
ହଁ ହଁ। ହଁ।
ତାପରେ ଯୁଦ୍ଧ କରିବି। ଦଣ୍ଡି ରାଜା ନରୀ ଘୋଟ କି ସୁନ୍ଦରୀ।
ଘଟକି ସୁନ୍ଦରୀ।
ଦଣ୍ଡି ରାଜା ନାରୀ ଘୋଟ କି
ସୁନ୍ଦରୀ। ଦଣ୍ଡି ନାରୀ ଘଟକି ସୁନ୍ଦରୀ।
ଭାଇ ମୋର ଲୋଭ କଲା।
ଭାଇ ମୋର ଲୋଭ କଲା, ଭାଇ ମୋର ଲୋଭ କଲା, ଭାଇ ମୋର ଲୋଭ କଲା।
ଘୋଡ଼ି ସଙ୍ଗେ ଘେନି ସେ ଦଣ୍ଡି ରାଜନା।
କଣ କଲା ସେ?
ରାଜା ଦଣ୍ଡି ତା ଘର ନେଇକି ଭାଇ ମୋର ଲୋଭ କଲା। କହିଲା, ନାରୀକୁ ମତେ ଦେଇଦେ।
ହଁ।
ନା ଆଜ୍ଞା, କହିଲା, ନା, ଅନ୍ୟାୟ। ନା, ଯୋଉ କୃଷ୍ଣଙ୍କ ମୁଣ୍ଡିଆ ମାରୁଛ ତା ମହତ ଗୁଣ ଦେଖ।
ହଁ।
ମାତ୍ର ପରଦାରେସୁ ତା ନାରୀକି ଲୋଭ କଲା।
ହଁ।
ସେ ନାହିଁ କରିବାରୁ ପ୍ରବଳ ବାହିନୀ ସୈନ୍ୟ ଆଣି ତା ରାଜ୍ୟ ଘେରାଉ କରୁଛି, ତାକୁ ମାରିବାକୁ ବାହାରିଛି।
ହଁ।
ସେ ଲୋକ ପାଦରେ ଶରଣ ପଶିଲା। ମୁଁ ତାକୁ ହଁ କରିଛି ରଖିବାକୁ।
ହଁ।
ମୁଁ ତ ନାରୀ କଣ ସମର କରିପାରିବି?
ନା।
ଆପଣ ସମର କରିବେ? ରାଜା ଉଠି ବୃକୋଦର କହିଲା, ମୁଁ ସମର କରିବି।
କଣ ହେଲା କିରେ?
କୃଷ୍ଣ କାହିଁକି ପରନାରୀ ଲୋଭ କଲା?
ମାଡ଼ ହେଇଗଲା।
ଠାକୁର ହଉ ଯିଏ ହଉ, ପର ନାରୀ କି ଲୋଭ କରି ବନ୍ଧୁକୁ ଛାଡ଼ିବି ନା।
ହଁ, ବାহ। ଏ
ଦଣ୍ଡି ଘୋଡ଼ି ନେଇ
ଦଣ୍ଡି ଘୋଡ଼ି ନେଇ ଆରମ୍ଭରେ ରୁହ,
ଆରାମରେ ରୁହ, ପାହିଲେ ସେ ବିଭାବରୀ
ହୋ ପାଇଲେ ଭାବରେ କୃଷ୍ଣଙ୍କ ସହିତ ସମର କରିବେ।
କୃଷ୍ଣଙ୍କ ସହିତ କହିଲି କହିଲି ଭାରି।
ହୋ କହିଲି କହିଲି ଭାଇ।
ଭଦ୍ରା କହିଲା, ଆଜ୍ଞା ଚୋରି କଥାଟା ହବ।
ହଁ।
ସେ ପଳେଇ ଆସିଲା, ଆମ ପାଖରେ ଶରଣ ପଶିଲା, ଆମମାନଙ୍କୁ ରଖିଲେ।
ହଁ। ହଁ।
ଭାଇ ଜାଣିଲା କି?
ହଁ, ନାଇଁ ତ।
ଜାଣିଲା କି ଯଦି ରଖିବ ଦୂତକୁ ପଠା, ଭାଇ କି ଦୂତ ଯାଇକିରି କହୁ, ଦୂତ କହୁ, କୃଷ୍ଣ ତମ ଶତ୍ରୁ ଦଣ୍ଡି, ତାକୁ ରଖିଲା ଭୀମ, ବାହୁରେ ବଳ ଥିଲେ ଭୀମ ସାଙ୍ଗେ ସମର କର।
ନା। ହଁ। ହଁ।
ଭୀମ ଜାଣୁ ଟିକେ ତମେ ରଖିବ ତ
ହଁ, ବେଶ।
ହଇ।
କୃଷ୍ଣ ଜାଣୁ କଥାଟା ମନକୁ ପାଇଲା।
ବା।
ହଁ, ବେଶ ବେଶ।
ଭଲ ଭଲ ଭଲ। ଏ ଦୂତ
ହଁ, ତ।
ଆଜ୍ଞା।
ଦ୍ୱାରବତୀକି ଯା।
ଯିବି?
ହଁ।
କାହିଁକି ଯିବି ଆଜ୍ଞା?
କୃଷ୍ଣକୁ କହିବୁ, ବଳରାମକୁ କହିବୁ, ଭୀମ ପଠେଇଛି, ତମ ଶତ୍ରୁ ଦଣ୍ଡି, ତାକୁ ରଖିଲା ଅର୍ଥାତ ମାନେ ବୃକୋଦର ଭୀମ, ବାହୁରେ ବଳ ଥିଲେ ଭୀମ ସାଙ୍ଗରେ ସମର କରି ଫେରେଇ ଆଣ।
ହଁ। ହଁ। ହୁଁ। ହଁ। ଆଜ୍ଞା।
ଦୂତ ଚାଲିଲା ଆଜ୍ଞା।
ଯିବା ଯେ ଟିକେ ତାର ସମ୍ମାନ ଦେଇକି ଯିବ ନା ଆଉ।
କେମିତି? ହଁ।
ତମେ ରାଜା ଲୋକ ଚାହା ପିଇବ, ମୁଁ ଦୂତ ମୋ ସମ୍ମାନ ଦେଇକି ଯିବି।
ହଁ। ହଁ, ଯା ଯା ଯା।
ତମେ ଟିକେ ପାଖେଇଲେ ସିନା ହବ।
ହଁ, ପାଖେ ଯାଉଛି।
ହଁ, କାହିଁକିନା ଗୀତର ମାଡ଼ ହବ ନା।
ପାଲା ଗାଇକି ହାଲିଆ ହେଇଗଲେଣି ଆଜ୍ଞା।
ଆଉ
ମୁଁ 7 ଦିନ ହେଲା 8 ଦିନ ପାଲା ଚାଲିଛି ଆଜ୍ଞା।
କାହିଁ ଗାଉଛ?
7 ପାଲା ଗାଇକି 8ରେ ପହଞ୍ଚିଲା ଆଜ୍ଞା।
ହଁ।
ଖାଲି ପୂର୍ଣ୍ଣ ବାବୁ କହିଲା ଆଜ୍ଞା, ମୁଁ ପୂର୍ଣ୍ଣ କହିଲା ଆଜ୍ଞା, ମତେ 7 ତାରିଖକୁ ଦିଅ।
ହଁ।
ନାଇଁ, ସେ ରାଉତ ଆସିବନି।
କେତେ ଲୋଭ, କେମିତି ଜଗେଇକି ରଖିଛନ୍ତି ପାଲା ଗୁଡିକ।
କଣ କରିବି ଆଜ୍ଞା, ଲୋଭରେ ତ ପଳେଇ ଆଇଲେ, କଣ ଜାଣିଛ?
ହଉ ଆଜ୍ଞା, ଚାହା ପିଅନ୍ତୁ।
ହଁ।
ଏ ଆମେ ଜଣେ ବାବୁ ହୋ ଦେଖ, ଆମେ ଜଣେ ବାବୁ ହୋ ଦେଖ, ଆମର ଏ ସାରା ଦୁନିଆ ଯାକ।
ହଁ।
ଆମେ ଜଣେ ବାବୁ ଦେଖ, ଆମର ଏ ଦୁନିଆ ସାରା ଯାକ, ଆମେ ଜଣେ ବାବୁ ଦେଖ। କଲିକତା ଗଲୁ ଚାକିରି ଯେ କଲୁ, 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 ଚାକିରିରେ ଗଲା ଦରମା ଯାକ। ଆମେ ଜଣେ ବାବୁ ଦେଖ, ଆମର ଦୁନିଆ ଯାକ, ଆମେ ଜଣେ ବାବୁ ଦେଖ। ଏ ପିଲେ, ମୁଁ ହଉଛି ଜଣେ ବାବୁ।
ଏଇ। ବାବୁ।
ହଁ।
କଣ କହୁଛ ମ?
ଦେଖୁନ ଟର୍ଚ କେମିତି ମୁଁ ଧରିଛି।
ଏ ପଡ଼ିଯିବ, ଫୋକସା ପଡ଼ିଯିବ ମୁହଁରେ।
ଆରେ ବାବୁ, ବାବୁ ଯିବି ମାନେ ଯାଉଛି କୃଷ୍ଣଙ୍କ ପାଖକୁ।
ଆଉ କଣ? ହଁ।
ଯଦୁବଂଶ ପୁରନ୍ଦର।
ହଁ ହଁ,
ଆରେ ଯଦୁବଂଶ ପୁରନ୍ଦର।
ତୃତୀୟ ସର୍ଗ ଆରମ୍ଭ ହେଲା।
ହଁ।
ଦ୍ୱିତୀୟ ସର୍ଗ ସରିଲା, ତୃତୀୟ ସର୍ଗ ଆରମ୍ଭ ହେଲା।
ହଁ।
ତୃତୀୟ।
ଯଦୁବଂଶ
ପୁରନ୍ଦର, ଯଦୁବଂଶ ପୁରନ୍ଦର,
ଅଗ୍ରଜ ଘେନି ସଙ୍ଗର,
ହେ ଅଗ୍ରଜ ଘେନି ସଙ୍ଗର,
ଉଗ୍ରସେନପୁରେ ସଭା ମଣ୍ଡିଲେ ଯାଇ,
ହେ ମଣ୍ଡିଲେ ଯାଇ, ହେ ମଣ୍ଡିଲେ ଯାଇ,
ତାରା କୂଳ ମଧ୍ୟେ ଶଶୀ,
ହେ ତାରା ଗଣ ମଧ୍ୟେ ଶଶୀ,
ସମଶୋଭା ପରକାଶୀ,
ଆରେ ସମସ୍ତ ଭାବର କାଶୀ,
ବୋଇଲା ମଣିମା ଡାକ ଦୁରୁ ଶୁଭଇ,
ହେ ଦୁରୁସୁ ଭାଇ, ହେ ଦୁରୁସୁ ଭାଇ,
ଦୂତ ଯାଇ ହେଲା ପ୍ରବେଶ,
ଦୂତ ଯାଇ ହେଲା ପ୍ରବେଶ,
ଶହେ ଛନ ଛନ ଚିତ୍ତ ଉଡ଼େ ସାହସ।
ଶହେ ଉଡ଼େ ସାହସ। ଜୟ ଦ୍ୱାରକାଧୀଶ କୃଷ୍ଣଙ୍କର।
ଯଦୁବଂଶ ପୁରନ୍ଦର କୃଷ୍ଣ ଅଛନ୍ତି, ଭାଇ ବଳରାମ ଅଛନ୍ତି, ସାତ୍ୟକୀ ଅନାଦୃଷ୍ଟ ଅକ୍ରୁର ସମସ୍ତେ ଅଛନ୍ତି ଆଜ୍ଞା। ଦୂତ ପହଞ୍ଚିଲା, କୃଷ୍ଣଚନ୍ଦ୍ର, ମୁଁ ଭୀମର ଦୂତ, ଭୀମ ପଠେଇଛନ୍ତି, ତମ ଶତ୍ରୁ ଦଣ୍ଡୁଇ, ତାକୁ ରଖିଲା ଭୀମ, ବାହୁରେ ବଳ ଥିଲେ ଭୀମ ସାଙ୍ଗରେ ସମର ଶତ୍ରୁକୁ ଫେରେଇ ଆଣ।
ହଁ। ମୁଁ ଆସିଛି ଆଜ୍ଞା। ହଁ ହଁ। ହୁଁ। ହଁ। ହେ। ହଁ
ଦୂତ ତ ଅବଧ, ଦୂତକୁ କେହି ମାରିବେନି ଆଜ୍ଞା।
ହଁ। କଣ ଦୂତକୁ ମାରିବେନି?
ନା।
ଆଚ୍ଛା ଆଜ୍ଞା, ଏମିତି କଣ କିଛି ଅଛି?
ଅଛି ଅଛି। ଦୂତ ହଉଛି ଅବଦ୍ଧ, ସତ କଥା କହିଦେଲା।
ହଁ। ହଁ।
କୃଷ୍ଣ କହିଲେ, ଭାଇ, ବଡ ଭାଇ, ଆମ ଶତ୍ରୁ ଦଣ୍ଡି ଭୀମ ରଖିଛି, ଆମ ବାହୁରେ ଯେ ଛାୟାଶ୍ରିତ, ଆମ ଶତ୍ରୁ ସେ ରଖିଲା, ଆମେ କଣ କରିବା?
କଣ କହିଲ? ହୁଁ। ହୁଁ। ହଁ।
ଭୀମ ରାଗରେ ଜଳିଲା। ଆଉ ବଳରାମ କହିଲେ, ଏ କୃଷ୍ଣ, ଆରେ ସତୀ ଶବ୍ଦ ଅପୂର୍ବ ବଂଶ, ଅପୂର୍ବ ବଂଶରେ ଜାତ ଦେହି,
ବଳରାମ ହଁ, ସେଉ ଜାତ ଦେହି, ସେଉ ଜାତ ଦେହି,
ସତୀ ଶବ୍ଦ ଅପୂର୍ବ ବଂଶରେ ଜାତ
ଦେହି, ସେଉ ଜାତ ଦେହି, ସେଉ ଜାତ ଦେହି,
ଜୀବନରେ ମନ ହୋଇ ଉପାନ କାହିଁ,
କାହି ଉପାନ ଗାଇ, ଉପାନ ଗାଇ,
ଯୋଉ ବଂଶରେ ସତୀ ଶବ୍ଦ ଅପୂର୍ବ।
ଭାଇ,
ଶାଶୁର ପାଞ୍ଚ ପତି,
ହଁ, ବୋହୁର ହଁ,
ବୋହୂର ପାଞ୍ଚ ପତି, କୁନ୍ତିର ପାଞ୍ଚ ପତି, ଦ୍ରୌପଦୀର ପାଞ୍ଚ ପତି।
ହଁ ହଁ, ନାଇଁ ପରା।
ସତୀ ଶବ୍ଦ ଅଛି ଆଜ୍ଞା? ଆମ ଆଶା କରି ଚଳୁଥିଲେ।
ହଁ।
ଭୀମ ଆମ ଶତ୍ରୁ ରଖିଲା, ମୁଣ୍ଡ ମୁଁ ଖଣ୍ଡ ଖଣ୍ଡ କରିଦେବି। ଦୂତକ ଲାଗିଆ ମୁଁ ଯାଉଛି ନା ଯା ଭୀମକୁ କହିବୁ।
ହଁ,
ରାତି ପାଇଲେ ସମର ଆରମ୍ଭ ହବ ରେ। ଦୂତ ଆସି ପହଞ୍ଚିଲା ହସ୍ତିନା କଟକେ।
ଏ ଯିବାର ଧନ,
ଧନୁ ସରିଲା ଝଟକେ।
ଏ ଯିବାର ଧନ,
ହସ୍ତିନା କଟକ ପହଞ୍ଚିଗଲା। ଏ କଥା ଉଠିଗଲା ଆଜ୍ଞା।
ମଣିମା। ହଁ, ବାহ,
ସମସ୍ତେ ଜାଣିଲେ, ରାତି ପାହିଲେ କୃଷ୍ଣଙ୍କ ସହିତ ଭୀମ ସମର କରିବ।
ଯୁଦ୍ଧ ହବ ଆଉ
ଧର୍ମ ଜାଣିଲେ, ଧର୍ମରାଜ କାନେ ପଡିଗଲା ଆଜ୍ଞା।
କଥାଟା।
ଭୀମକୁ ଡାକିଲେ, କହିଲେ, ଭୀମ ଧର୍ମରାଜା ବୋଇଲେ ତୁ କି କଲୁ କି
ହଁ, ଭାଇ, କଲୁ କି କଲୁ ଭୀମ, କି କଲୁ କି କଲୁ,
ପାଣ୍ଡବଙ୍କ ଜୀବନ ଟିକା ଛିଣ୍ଡା।
ଆଇଲୁ ସେ
ଧର୍ମରାଜା କହିଲେ, ବୃକୋଦର ପଣ୍ଡୁବଂଶ ବୁଡ଼ିଗଲା, ପରାତ୍ପର ଚିନ୍ତାମଣି ତାଙ୍କୁ କଲୁ ପର,
ହଁ ଭାଇ, ଏ
ତାଙ୍କୁ କଲୁ ପର ଭଲା, ତାଙ୍କୁ କଲୁ ପର।
ନାରୀର ବୁଦ୍ଧିରେ ପଡ଼ି ଉଦ୍ଗାରିଲୁ ଗର।
ଉଗାରିଲୁ ବର ଭଲା, ଉଗାରିଲୁ ବର।
ପରାତ୍ପର ଚିନ୍ତାମଣି କୃଷ୍ଣ ତାର ଶତ୍ରୁ ହବୁ, ନାରୀ ବଲରେ ପଡ଼ି ନାରୀ ନାରୀ ଖାଇଯିବ ରେ।
ହୋ ହୋ, ହେ ହେ, କାହିଁକି?
କାହିଁକି କର୍ମ କରିଛି ଜାଣିଛୁ? ପୁତ୍ର ଅଭିମନ୍ୟୁ ବଧ ବାୟାଣୀ କରିଛି,
ବାୟାଣୀ କରିଛି ଭଲା, ବାୟାଣୀ କରିଛି।
ପ୍ରତିଶୋଧ ନେବା ପାଇଁ ମନେ
ବିଚାରୁଛି, ମନେ ବିଚାରୁଛି ଭଲା, ମନେ ବିଚାରୁଛି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।